ଓଡ଼ିଆ ଭାରତବର୍ଷର ଯେଉଁଠି ଅଛ, ହେ ଓଡ଼ିଆ ପୃଥିବୀର ଯେଉଁଠି ଅଛ, ଆପଣମାନଙ୍କ ଜରିଆରେ ମୁଁ ସ୍ପଷ୍ଟ କରିଦେବା ପାଇଁ ଚାହେଁ, ମୁଁ କଂଗ୍ରେସ ମ୍ୟାନ୍, ମଲା ପର୍ଯ୍ୟନ୍ତ ରହିବି କଂଗ୍ରେସରେ। ଘରେ କହିଦେଇ ଯଦି ମରିଯିବି, କଂଗ୍ରେସ ହାତ ପତାକା ମୋ ଛାତି ଉପରେ ପକେଇଦେବ। ଏବଂ ଏଇ ଇଲେକ୍ସନରେ ସାରା ଓଡ଼ିଶା ଯିବି ପ୍ରଚାର କରିବା ପାଇଁ, ଯେଉଁଠି ହାଇକମାଣ୍ଡ କହିବେ ସେଠିକି ଯିବି ପ୍ରଚାର କରିବା ପାଇଁ। ଗୋଟିଏ କଣ୍ଡିସନ ମୁଁ ରଖିଛି, ହାତ ଯୋଡ଼ିକିରି କର୍ମକର୍ତ୍ତାମାନଙ୍କୁ କହିଛି, ହାଇକମାଣ୍ଡକୁ କହିଛି, ମୋ ପୁଅ ଭୁବନେଶ୍ୱର ଲୋକସଭାରେ ଠିଆ ହେଇଛି, ତା ବ୍ୟାନର ଧରିବିନି, ତା ପତାକା ଧରିବିନି, ତା ରାଲିକି ଯିବିନି, ତା ପବ୍ଲିକ ମିଟିଂ ଯିବିନି, କୋଉଠିକି ଯିବିନି। ଯେଉଁ ଲୋକ ମୋତେ ଆସି ପଚାରିବ, ମୁଁ ଯେହେତୁ ପୁଅଟିଏ ଭଗବାନ ଜନ୍ମ ଦେଇଛି ମୋ ଜରିଆରେ, ସେ ଗୋଟେ ସୁଯୋଗ ପାଇଛି ଭୁବନେଶ୍ୱର ସଂସଦ, ଏ ଜଣେ ଉଚ୍ଚ କୋଟିର ଜର୍ମାନରେ ପାଠ ପଢ଼ି ପାଇଲଟ କରି କ୍ୟାପ୍ଟେନ୍, ପିଲାର ଦିନୁ ଉଟିରେ ପାଠ ପଢ଼ିଛି, ସୁନ୍ଦର ବ୍ୟବହାର, ବହୁତ ନଲେଜ ତାର, ମୋ ପକ୍ଷା ବହୁତ ନଲେଜ, ନୂଆ 150 ଦେଶ ଜାହାଜ ନେଇ ଯାଇଛି। ତେଣୁ ସେ ତାକୁ ଲୋକେ ବିଚାର କରିବେ। ମୋ ପୁଅ ସେ, ମୁଁ ତା ବ୍ୟାନର, ତା ଦଳ ପତାକା, ଦଳ ରାଲି, ଦଳ ମିଟିଂ ଯିବିନି। ଓଡ଼ିଶାବାସୀ, ଭୁବନେଶ୍ୱରବାସୀ ଏବଂ ଜୟଦେବ, ବାଲିଅନ୍ତା, ବାଲିପାଟଣାବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ ଏବଂ ବେଗୁନିଆ ବୋଲଗଡ଼ବାସୀ, ଯେଉଁ 7ଟା ନିର୍ବାଚନ ମଣ୍ଡଳ, ଗୋଟେ ଉତ୍ତର, ଗୋଟେ ମଧ୍ୟମ, ଗୋଟେ ଏକାମ୍ର, ଏ ହେଉଛି ମୋର ଚରା ଭୂଇଁ। 50-60 ବର୍ଷ ହେଲାଣି ଏ ଅଞ୍ଚଳରେ କାମ କରିଛି, ସମସ୍ତେ ଚିହ୍ନିଛନ୍ତି। ତେଣୁ ଚାରିଆଡ଼େ ଯେଉଁପରି ଭାବେ ଲୋକ ମନକୁ ସକାଳୁ ଆସୁଛନ୍ତି, ମୋର ଯିବା କୋଉଠି ଆବଶ୍ୟକ ନାହିଁ, ବ୍ୟାନର ଧରିବା ନାହିଁ, କିଛି ନାହିଁ। ତେଣୁ ମୋର କିଛି ଦଳକୁ ଅପମାନିତ କରିବାର ନାହିଁ। ଦଳ କାମ ଭୁବନେଶ୍ୱର, ଜଟଣୀ, ଜୟଦେବ, ଆମର ଖୋର୍ଦ୍ଧା ଏବଂ ବେଗୁନିଆ ବୋଲଗଡ଼ ଅଞ୍ଚଳକୁ ଯିବାର ନାହିଁ, କୋଉଠି ନାହିଁ। ମୁଁ ଓଡ଼ିଶା ଯାକ ବୁଲିବି। କଂଗ୍ରେସ କେମିତି ଜିତିବ, ଶରତ ପଟ୍ଟନାୟକ କେମିତି ମୁଖ୍ୟମନ୍ତ୍ରୀ ହେବ, ରାହୁଲ ଗାନ୍ଧୀ କେମିତି ପ୍ରାଇମ ମିନିଷ୍ଟର ହେବ, କାରଣ ସବ ନରେନ୍ଦ୍ର ମୋଦି ପାଇଁ ହତାଶ। 3700 ପଲିଟିକାଲ ଲୋକ ଯେ ଚାନ୍ଦା ତାକୁ ନ ଦେଇଛନ୍ତି ଜେଲରେ ଏଇନା। ଜିଏସଟି ମାରିଦେଲା ଆମକୁ, ପେଟ୍ରୋଲ ଡିଜେଲ ରେଟ୍ ମାରିଦେଲା ଆମକୁ, ଗ୍ୟାସ୍ ମାରିଦେଲା ଆମକୁ, ପନିପରିବା, ଚାଉଳ, ଡାଲି, ମସଲା, ତେଲ, ସବୁ ପ୍ରକାର ରେଟ୍ ଜୋରରେ, ବେକାର ଟଙ୍କା ବୁଲୁଛନ୍ତି, ନିଶା ଚାରିଆଡ଼େ, ବ୍ରାଉନ ସୁଗର, ମଦ, ଚରସ, ଗଞ୍ଜେଇ, ଅଫିମ। ଚାଷୀ ହତାଶ, ଧାନ ଗୋଟେ ବିକ୍ରି କରିପାରୁନାହାନ୍ତି, ମର୍ମାହତ ହେଇ ରହିଛନ୍ତି। ତେଣୁକରି କଂଗ୍ରେସ ଆସିବ, ସାରା ଭାରତ ବର୍ଷରେ ରାହୁଲ ଗାନ୍ଧୀ ହେବ ପ୍ରାଇମ ମିନିଷ୍ଟର। ଆଉ ତମକୁ ଥରେ କହିଲି ପରା, ଏଠେଇ ମୋ ସାନ ପୁଅ ଠିଆ ହେଇଛି, ଏଠେଇ ଏ 7ଟା ନିର୍ବାଚନ ମଣ୍ଡଳୀରେ ମୁଁ ଯିବିନି କାହାର ପ୍ରଚାର କରିବା ପାଇଁ। ଶରତ ପଟ୍ଟନାୟକ, ଅଜୟ କୁମାର ଏବଂ ଖଗଡ଼େକୁ ଧନ୍ୟବାଦ। ବଢ଼ିଆ ନୂଆ ଟୋକା ସବୁ ଯୁବକ ଯୁବତୀ କ୍ୟାଚ୍ ହେଇଛନ୍ତି, ଚମତ୍କାର ଶିକ୍ଷିତ, ଏକ୍ସପିରିଏନ୍ସ ଛାତ୍ର ନେତା, ଓକିଲ, ଡାକ୍ତର, IAS, IPS retire, ବଢ଼ିଆ ଲୋକ କ୍ୟାଚ୍ କରାହେଉଛି, ବଢ଼ିଆ ହେବ। ଯେଉଁ ଆଶା କରାଯାଉଥିଲା, ଜୋସ୍ ଫାଇଟ୍ ଦେବ କଂଗ୍ରେସ। କଂଗ୍ରେସ ହେବ ପ୍ରଥମ, ସେକେଣ୍ଡ ହେବ ବିଜେଡ଼ି, ଥାର୍ଡ ହେବ ବିଜେପି। ସମୟକୁ ଅପେକ୍ଷା କର।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ ୟୁଟ୍ୟୁବ, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଆଦ୍ୟ ଭୁଲନ୍ତୁନି।